ମହାପ୍ରଭୁଙ୍କ ଦୟଣା ଚୋରି ନୀତି ପାଇଁ ଭକ୍ତଙ୍କ ଦ୍ୱାରା ବହୁ କଷ୍ଟରେ ସଂଗୃହୀତ ହୋଇ ଦୟଣା ଆସି ପହଞ୍ଚିଛି। 1996 ମସିହାରୁ ଦୀର୍ଘ 28 ବର୍ଷ ହେବ ପୁରୀ ଇନ୍ଦ୍ରଦ୍ୟୁମ୍ନ ନିକଟର ନାଗବଗିଚାର ହୋମିଓପାଥିକ ଡକ୍ଟର ପ୍ରଶାନ୍ତ କୁମାର ପାଣି 7 ମାସ ହେବ ପରିଶ୍ରମ କରି ଆନ୍ଧ୍ରପ୍ରଦେଶରୁ ଏହି ଦୟଣା ସଂଗ୍ରହ କରି ଆଣୁଛନ୍ତି। ଅତ୍ୟନ୍ତ ଯତ୍ନର ସହ ଏହି ଦୟଣା ଗଛକୁ ବଞ୍ଚାଇ ରଖିଥାନ୍ତି। ପ୍ରଥା ଓ ପରମ୍ପରା ଅନୁଯାୟୀ ପବିତ୍ର ଅନଙ୍ଗ ତ୍ରୟୋଦଶୀ ଅର୍ଥାତ୍ ଆଜି ଶ୍ରୀମନ୍ଦିରରେ ଦୟଣା ଚୋରି ନୀତି ଅନୁଷ୍ଠିତ ହେବ। ଦୟଣା ଗଛ ଚୋରି କରି ଶ୍ରୀଦେବୀ ଭୂଦେବୀଙ୍କ ସମେତ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ବନ୍ଧା ପଡ଼ିବେ। ତେବେ ସନ୍ଧ୍ୟାରେ ଘଣ୍ଟ, ଛତା, କାହାଳି, ପଟୁଆରେ ରାମକୃଷ୍ଣ ପାଲିଙ୍କିରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ। ସେଠାରେ ଦୟଣା ଚୋରି କରିବା ପାଇଁ ବଗିଚାକୁ ଯାଇ ଦୟଣା ଚୋରି ନୀତି ସମାପନ କରିବା ପରେ ଠାକୁରମାନେ ଶ୍ରୀମନ୍ଦିରକୁ ବାହୁଡ଼ି ବିଜେ କରିବେ। ତେବେ ଏହି ଗଛ କିଛି ବର୍ଷ ହେବ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ମଠରୁ ଦୟଣା ଗଛ ବିଲୁପ୍ତ ହୋଇଛି। ପୁରାଣ କଥା ଅନୁଯାୟୀ ବହୁ ବର୍ଷ ପୂର୍ବରୁ ଦମନକ ନାମକ ଗୋଟିଏ ଅସୁର ଥିଲା, ଯିଏକି ସମୁଦ୍ର ଜଳରେ ବାସ କରୁଥିଲା। ଅସୁରର ଅତ୍ୟାଚାର ବଢ଼ିବାରୁ ପୃଥିବୀକୁ ଏହାର ଉଦ୍ଧାର ରକ୍ଷା କରିବା ପାଇଁ ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଏହାପରେ ଭଗବାନ ମୀନ ଅବତାର ଧାରଣ କରି ସମୁଦ୍ର ମଧ୍ୟରେ ପ୍ରବେଶ କରି ସେହି ଅସୁରର ବଧ କରିଥିଲେ। ସେହିଦିନ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଥିଲା। ହେଲେ କୁହାଯାଏ, ମୃତ୍ୟୁ ପରେ ଉକ୍ତ ଦାନବର ଦେହ ଭୂମିରେ ପଡ଼ି ଏକ ସୁଗନ୍ଧ ତୃଣରେ ପରିଣତ ହୋଇଥିଲା। ଏହା ଦେଖି ଭଗବାନ ଚକିତ ହୋଇଯାଇଥିଲେ। ସେହି ସୁଗନ୍ଧିତ ତୃଣ ଦୟାଣର ଏକ ସୁଗନ୍ଧରେ ତୃପ୍ତ ହୋଇ ତାକୁ ନିଜର ବନମାଳାରେ ସ୍ଥାନ ଦେଇ ନିଜ ଗଳାରେ ଧାରଣ କରିଥିଲେ। ଏହି ସ୍ମୃତିକୁ ମନେ ରଖିବାକୁ ଶ୍ରୀମନ୍ଦିରରେ ଆଜି ଦୟଣା ଚୋରି ନୀତି ପାଳନ ହୋଇ ଆସୁଛି। ତେବେ ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।